ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବିରବାଟୀ ଗ୍ରାମ ସ୍ଥିତ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କର ବିଜୟସ୍ଥଳୀରେ ନବମ ବାର୍ଷିକ ଉତ୍ସବ ଉପଲକ୍ଷେ ତ୍ରିନାଥ ମେଳା ଓ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 75 ବର୍ଷ ପୂର୍ବେ ଏହି ଗ୍ରାମରେ ପ୍ରଭୁ ତ୍ରିନାଥ ଗୋସାଇଙ୍କର ଆବିର୍ଭାବ ହୋଇଥିଲା। ପ୍ରଥମେ ଗାଁ ମୁଣ୍ଡରେ ଥିବା ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ପରେ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ ଏକ ମନ୍ଦିର ନିର୍ମାଣ କରାଯାଇ ପ୍ରଭୁ ତ୍ରିନାଥ ଗୋସାଇଙ୍କର ପୂଜାର୍ଚ୍ଚନା କରାଯାଉଛି। ଏହି ମନ୍ଦିରରେ ପ୍ରଭୁ ତ୍ରିନାଥ ଗୋସାଇଙ୍କ ନିକଟରେ 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରଭୁଙ୍କର ଏହି ବାର୍ଷିକ ଉତ୍ସବରେ ତ୍ରିନାଥ ମହାପ୍ରଭୁଙ୍କର ପୂଜା, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସହିତ ତ୍ରିନାଥ ମେଳା ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କର ଏହି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ସମେତ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରଭୁ କୃପା ଲାଭ କରିଥାନ୍ତି। ପ୍ରଭୁଙ୍କର ଏହି ଉତ୍ସବ ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ବାର୍ଷିକ ଉତ୍ସବ ପାଳନରେ ଗାଁରେ ଥିବା ମତାନ୍ତର ମନାନ୍ତର, ବାଦ ବିବାଦ ଭୁଲି ସମସ୍ତେ ଏକାଠି ହୋଇ ଏହି ଉତ୍ସବକୁ ପାଳନ କରିଥାନ୍ତି।
ରଶ୍ମିକାନ୍ତ ରାଉତରାୟ, ବିରିବାଟି ଘର, ବିରିବାଟି।
ଆପଣ ଏ ଯୋଉ ଚତୁର୍ଥ ନାମ ଯଦି ଆପଣ ଚାଲିଛି, କଣ କେତେ ବର୍ଷ ଧରି ଚାଲିଲାଣି?
ଆଜ୍ଞା, 9 ବର୍ଷ ହେଲା ଭଲ ରୂପେ ଚାଲିଛି। 9 ବର୍ଷ ହେଲା। ଏବେ ଚତୁର୍ଥ ହେଲା। ଯୋଉ ବଡ଼ ଭାଇ ଆମର ଆସିଥିଲେ, ଆମର 12 ବର୍ଷ 13 ପର୍ବ।
ଆପଣ କର୍ତ୍ତା ଭାବରେ ଏଠି ଆପଣ ଚଲାଉଛନ୍ତି। ଆପଣ କେତେ ବର୍ଷ ଧରି କର୍ତ୍ତା ହେଲେଣି ଆପଣ?
ଆଜ୍ଞା, 9 ବର୍ଷ।
କର୍ତ୍ତା ହେଲେଣି?
ଆଜ୍ଞା।
କର୍ତ୍ତା ହେବାର ଯୋଉ ଆପଣ ଯୋଉ ହଉଛନ୍ତି ସୌଭାଗ୍ୟ, କଣ କେମିତି ଲାଗୁଛି ଆପଣଙ୍କୁ?
ମୁଁ ନିଜକୁ ଏତେ ଅନୁଭବ କରୁଛି, ମୋତେ କାହିଁ ଏଇ ସମୟଟା ଏତେ ଭଲ ଲାଗେ। ତାଙ୍କ ଠାକୁରଙ୍କ ଇଚ୍ଛା, ମୁଁ କିଛି ଜାଣି ବି ପାରିବିନି। ଯାହା ହଉ, ତାଙ୍କ ତ୍ରିନାଥ ମନ୍ଦିର, ଯାହା ହଉ, ତାଙ୍କ ଆଶୀର୍ବାଦ ଭଲ ଚାଲିଛି। ଗାଁ ଲୋକ ବହୁତ ସହଯୋଗ କରୁଛନ୍ତି, ଭଲ ରୂପେ ଚାଲିଛି।
ମୁଁ ହେଉଛି ପୂର୍ବତନ ସରପଞ୍ଚ, ଜଉକୋଟି ପଞ୍ଚାୟତର ମାନସ ରଞ୍ଜନ ସେଠୀ, ବିରିବାଟି ମୋ ଘର।
ଆପଣ ଏଇ ତ୍ରିନାଥ ମନ୍ଦିରରେ ଯୋଉ ଚାଲିଛି, ଆପଣଙ୍କର ଯୋଉ ନାମ ଯୋଉ ଚାଲିଛି, କେତେ ବର୍ଷ ଧରି କଣ ଚାଲିଲାଣି?
ତ୍ରିନାଥ ମନ୍ଦିର 40 ବର୍ଷର ଗୋଟେ ପୂର୍ବତନ ପୁରାତନ ସଂସ୍ଥା। ବହୁତ ପ୍ରତ୍ୟକ୍ଷ ଠାକୁର, ବହୁତ ଲୋକଙ୍କର ଭାବାବେଗରେ ବହୁତ ଉଦ୍ବେଗ। କିନ୍ତୁ ଏଠି କ'ଣ ହେଇଛି, ଆମେ 9 ବର୍ଷ ହେଲା ବାର୍ଷିକ ଉତ୍ସବ ପାଳନ କରୁଛୁ। ଗ୍ରାମବାସୀଙ୍କର ଫୁଲ ସହଯୋଗ ଆଉ ଏଠିକାର ଲୋକାଲ ଲୋକ ବହୁତ ସାହାଯ୍ୟ କରନ୍ତି, ଚାନ୍ଦା ବେଗ ଦିଅନ୍ତି ମନକୁ ମନକୁ। ଆଉ ବର୍ଷକୁ 12 ମାସ ଏଠି ମେଳା ହୁଏ। ଯାହାର ଯାହା ହଜିଯାଏ, କ'ଣ ହୁଏ, ପ୍ରାୟ ମେଳା କରିକିରି ପାଆନ୍ତି। ତେଣୁ ଲୋକଙ୍କର ଗୋଟେ ବିଶ୍ୱାସ, ଏଠି ଠାକୁର ପୂଜା କଲେ ଆମେ କିଛି ପାଇବୁ।
ଓଁ ନମୋ ଭଗବତେ ବାସୁଦେବାୟ। ଏ ତ୍ରିନାଥ ମନ୍ଦିର ବିରିବାଟି ପ୍ରାଙ୍ଗଣରେ ଦୀର୍ଘ 9 ବର୍ଷ ହେଲା ଚାଲି ଆସିଛି। ଏଠି ସକାଳୁ ଭଗବତ ଗୀତା ପଠନ କରାଯାଏ, ତାପରେ ହନୁମାନ ଚାଳିଶା ପଠନ କରାଯାଏ, ରାତିରେ ଭାଗବତ ପଢ଼ାଯାଏ, ପୁରାଣ ପଢ଼ାଯାଏ। ଆଉ ହନୁମାନଙ୍କ ଚାଳିଶା ବିଶେଷ କରି ତାକୁ ମହତ୍ଵ ଦିଆଯାଏ। ପ୍ରଭୁଙ୍କ କୃପା, କାରଣ ସଙ୍କଟ ମୋଚନ ହନୁମାନଜୀ, ତାଙ୍କ ଆଶୀର୍ବାଦ ପ୍ରାପ୍ତ ଆମର ପୂର୍ବରୁ କଥିତ ଅଛି ଯେ ସଙ୍କଟ ମୋଚନ ହନୁମାନଜୀ, ତାଙ୍କ ଆଶୀର୍ବାଦ ପ୍ରାପ୍ତ ବହୁତ ଜରୁରୀ। ସେଥିପାଇଁ ତାଙ୍କର ଶ୍ରଦ୍ଧା ବହୁତ, ଛୋଟ ଛୋଟ ପିଲା, ଝିଅ ପୁଅମାନେ, ସ୍ତ୍ରୀଙ୍କର ହନୁମାନଙ୍କ ପ୍ରତି, ତ୍ରିନାଥ ମନ୍ଦିର ପ୍ରତି ବହୁତ ଶ୍ରଦ୍ଧା ବିଶ୍ୱାସ ରହିଛି। ସେଥିପାଇଁ ପ୍ରଭୁଙ୍କ କୃପା ରହିଛି ଏଠାରେ। ବର୍ତ୍ତମାନ ଇଏ ମନ୍ଦିର ହେଲାଣି 40 ବର୍ଷ, କିନ୍ତୁ ଏବେ ଟିକେ ସମସ୍ତଙ୍କ ଆଶୀର୍ବାଦରୁ ଟିକେ ଟିକେ ଉଠୁଛି। ଯଦି ଭଗବାନଙ୍କ କୃପା ରହିବ, ଉପର ଲେବୁଲରେ ଟିକେ ଆଶୀର୍ବାଦ ରହିବ, ତାହେଲେ ଭଲ ଟିକେ ହେବ। ଗ୍ରାମବାସୀ ପୂର୍ଣ୍ଣ ସହଯୋଗ। ଗ୍ରାମବାସୀ ବିନା ସହଯୋଗରେ ଏମିତି କୌଣସି କାର୍ଯ୍ୟ ବି ହେଇପାରିବ ନାହିଁ। ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗ, ତାଙ୍କର ସହଯୋଗରୁ ଏତେ ଦୂର ଆଗେଇ ଉଠିଛି। ଯେକୌଣସି ଗ୍ରାମରେ ହେଉ, ଯଦି ଗ୍ରାମବାସୀ ସହଯୋଗ ନ ରହିବ, ତାହେଲେ କିଛି ହେଇପାରିବ ନାହିଁ।
ଗତ ସୋମବାର ଦିନ ଶୁଭାଧିବାସ ଓ ତା 8/4/2025 ତାରିଖ ମଙ୍ଗଳବାର ଦିନ ତ୍ରିନାଥ ଦେବଙ୍କ ପୂଜା ଏବଂ ଅହୋରାତ୍ର ନାମ ସଂକୀର୍ତ୍ତନ ହୋଇଥିବା ବେଳେ 9 ତାରିଖ ଦିନ ନଗର କୀର୍ତ୍ତନ କରାଯିବ ବୋଲି ଶ୍ରୀ ଶ୍ରୀ ତ୍ରିନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। Bureau report, Banikhetra live.